ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସମସ୍ତ ଚାଷୀଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ପିଏମ୍ କିଷାନ ଯୋଜନାରେ ବାର୍ଷିକ କିସ୍ତି ସହିତ ମିଳିବ 3000 ଟଙ୍କାର ପେନ୍ସନ୍। ତେବେ ଚାଲନ୍ତୁ ଜାଣିବା ଏହି 3000 ଟଙ୍କା ଆପଣଙ୍କୁ କେବେ ମିଳିବାକୁ ଯାଉଛି। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ଦେଶ ବିଦେଶର ନୂଆ ନୂଆ ସ୍କିମ୍ର ତଥ୍ୟ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଏବେ ହିଁ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନୁଯାୟୀ 2000 ଅର୍ଥାତ୍ 6000 ଟଙ୍କା ତିନୋଟି କିସ୍ତି ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯାଉଛି। ଏହା ସହିତ କୃଷକମାନେ ପିଏମ୍ କିଷାନ ମାନଧନ ଯୋଜନାର ମଧ୍ୟ ଲାଭ ପାଉଛନ୍ତି। ଏହା ଅଧୀନରେ ଆପଣ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ମଧ୍ୟ ପାଇବେ। ତାହା ହେଉଛି ଆପଣ ପିଏମ୍ କିଷାନ ଯୋଜନାର 6000 ଟଙ୍କା ସହିତ 36,000 ପେନ୍ସନ୍ ମଧ୍ୟ ପାଇପାରିବେ। ଯଦି ଆପଣ ପିଏମ୍ କିଷାନ ଏକ ଆକାଉଣ୍ଟ ଧାରକ, ତେବେ ଆପଣଙ୍କୁ କୌଣସି ଡକୁମେଣ୍ଟ ଦେବା ଦରକାର ନାହିଁ। ଆପଣ ପଞ୍ଜୀକରଣ ସିଧାସଳଖ ପିଏମ୍ କିଷାନ ମାନଧନ ଯୋଜନାରେ କରିପାରିବେ। ଆସନ୍ତୁ ଜାଣିବା ଏହି ଯୋଜନାର ଫିଚର ଏବଂ ଲାଭ ବିଷୟରେ। ପିଏମ୍ କିଷାନ ମାନଧନ ସ୍କିମ୍ର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ 60 ବର୍ଷ ବୟସ ପରେ ଏହି ଯୋଜନା ଅଧୀନରେ ପେନ୍ସନର ବ୍ୟବସ୍ଥା ରହିଛି। 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ଯେକୌଣସି କୃଷକ ଏହି ଯୋଜନାରେ ବିନିଯୋଗ କରିପାରିବେ। ଏହା ଅଧୀନରେ ଚାଷୀଙ୍କୁ ମାସିକ 5000 ଟଙ୍କା ମଧ୍ୟ ପେନ୍ସନ୍ ମିଳିଥାଏ। ଏହି ଯୋଜନା ଅଧୀନରେ ପଞ୍ଜୀକୃତ କୃଷକ ସର୍ବନିମ୍ନ ମାସିକ ଗ୍ୟାରେଣ୍ଟି ପେନ୍ସନ୍ 3000 କିମ୍ବା ବାର୍ଷିକ 36,000 ଟଙ୍କା ବୟସ ଅନୁଯାୟୀ ମାସିକ ବିନିଯୋଗରେ 60 ବର୍ଷ ବୟସ ପରେ ପାଇବେ। ଏଥିପାଇଁ ମାସିକ 55ରୁ 200 ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରାଯାଇପାରିବ। ପ୍ରଧାନମନ୍ତ୍ରୀ କିଷାନ ମାନଧନରେ ପାରିବାରିକ ପେନ୍ସନର ବ୍ୟବସ୍ଥା ମଧ୍ୟ ରହିଛି। ଆକାଉଣ୍ଟଧାରୀଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ 50% ପେନ୍ସନ୍ ପାଇବେ। ପାରିବାରିକ ପେନ୍ସନରେ କେବଳ ପତି ପତ୍ନୀ ଅନ୍ତର୍ଭୁକ୍ତ ରହିପାରିବେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନୁଯାୟୀ ଯୋଗ୍ୟ କୃଷକମାନଙ୍କୁ 2000 ଟଙ୍କାର ତିନି କିସ୍ତିରେ ସରକାର ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏହି ଅର୍ଥ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଚାଲିଯାଏ। ଯଦି ଏହାର ଆକାଉଣ୍ଟଧାରୀମାନେ ପେନ୍ସନ୍ ସ୍କିମ୍ ପିଏମ୍ କିଷାନ ମାନଧନରେ ଅଂଶଗ୍ରହଣ କରନ୍ତି, ତେବେ ସେମାନଙ୍କ ପଞ୍ଜୀକରଣ ସହଜରେ ହୋଇଯିବ। ଏଥିସହ ଯଦି କୃଷକ ଏହି ବିକଳ୍ପ ଚୟନ କରନ୍ତି, ତେବେ ପେନ୍ସନ୍ ଯୋଜନାରେ ପ୍ରତି ମାସରେ କଟାଯାଇଥିବା ଅବଦାନ ମଧ୍ୟ ଏହି ତିନି କିସ୍ତିରେ ପ୍ରାପ୍ତ ରାଶିରୁ କଟିଯିବ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ପେନ୍ସନ୍ ଯୋଜନାରେ ଆପଣଙ୍କୁ ପ୍ରତି ମାସରେ ସର୍ବନିମ୍ନ 55 ଟଙ୍କା ଏବଂ ସର୍ବାଧିକ 200 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ଗୋଟିଏ ବର୍ଷ ମଧ୍ୟରେ ଆପଣଙ୍କୁ ସର୍ବାଧିକ 2400 ଟଙ୍କା ଏବଂ ସର୍ବନିମ୍ନ 660 ଟଙ୍କା ଦେବାକୁ ପଡ଼ିବ। ଯଦିଓ 2400 ଟଙ୍କାର ସର୍ବାଧିକ ଅବଦାନ 6000 ଟଙ୍କାରୁ କଟିଯାଏ, ତଥାପି 3600 ଟଙ୍କା ଆପଣଙ୍କ ଆକାଉଣ୍ଟରେ ଯିବ ଏବଂ ତାପରେ 60 ବର୍ଷ ବୟସ ହେବା ପରେ ଆପଣ ପ୍ରତି ମାସରେ 3000 ପେନ୍ସନର ସୁବିଧା ପାଇବା ଆରମ୍ଭ କରିବେ। ଏଥିସହିତ 2003 କିସ୍ତି ମଧ୍ୟ ପ୍ରତିବର୍ଷ ଆସିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ଚାଷୀଙ୍କ ପାଇଁ ଖୁସି ଖବର। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ରହୁଥିବା ସମସ୍ତ ପିଏମ୍ କିଷାନ ଚାଷୀ ଭାଇମାନଙ୍କୁ ଜଲ୍ଦି ହିଁ ଆମର ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ପିଏମ୍ କିଷାନ ଯୋଜନାର ସମସ୍ତ ଫାଇଦା ଉଠାଇ ପାରିବେ। ଓ ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନେ ପିଏମ୍ କିଷାନ ସମସ୍ତ ଅର୍ଥରାଶି ପ୍ରଦାନ କରୁଛନ୍ତି କି ନାହିଁ। ଓ ଆପଣମାନେ ଯଦି ଏବେ ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ହିଁ ଯାଇ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ରଖନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖାହେବ ଆଉ ଏକ ଆଗାମୀ ଭିଡ଼ିଓରେ।